ଜୟ ଶ୍ରୀକୃଷ୍ଣ। ଦେଖନ୍ତୁ, ଆଜି ଆମ ଦାଣ୍ଡକୁ ଦୋଳ ଗୋବିନ୍ଦ ଭୋଗ ଖାଇବାକୁ ଆସିବେ। ଆଗକୁ ଦୋଳ ପୂର୍ଣ୍ଣମୀ ଅଛି। ଆଉ ଆଜିଠୁ ଆମ ଗାଁରେ ଦିଅଁ ଭୋଗ ଖିଆ, ସମସ୍ତଙ୍କ ଦାଣ୍ଡରେ ସମସ୍ତେ ଲିପାପୋଛା କରି, ଧୁଆଧୁଇ କରି ଚିତା ପକେଇଛନ୍ତି। ଆମ ଦାଣ୍ଡରେ ବି ମୁଁ ପକେଇଛି। ଦେଖନ୍ତୁ, ଇଏ ହେଲା ତ୍ରାସ। ତାପରେ ଏଠି ଦେଖନ୍ତୁ ଠାକୁର, ଦେଖନ୍ତୁ ବିମାନରେ ଠାକୁର ବସିଛନ୍ତି। ତାପରେ ବିମାନରେ ପତାକା ଦେଖିପାରୁଥିବେ। ତାପରେ ଏଠି ଦେଖନ୍ତୁ ପୁରୋହିତ ଏଇଠି ବସିବେ, ପୂଜା କରିବେ। ଏଠି ଭୋଗ ଥୁଆ ହେବ, ଏଠି ବି ଭୋଗ ଥୁଆ ହେବ। ଏମିତି ସବୁ ଏ ଚିତା ଗୁଡ଼ିକରେ ଭୋଗ ଥୁଆ ହେବ। ଇଏ ହେଉଛି ଛତ୍ରୀ ଦେଖନ୍ତୁ। ତାପରେ ଇଏ ହେଉଛି ଦୀପ ଥୁଆ ହେବ ଏଠି। ଏଠି ପୂର୍ଣ୍ଣକୁମ୍ଭ ବସିବ। ଏଠି ଦେଖନ୍ତୁ ଶଙ୍ଖ, ଛୋଟ ଶଙ୍ଖଟେ କରିଛି। ତାପରେ ଏଠି ଦେଖନ୍ତୁ ଫୁଲ ଗୋଟେ କରିଛି। ଇଏ ବି ଗୋଟେ ଫୁଲ କରିଛି। ଆଗେ ଯେତିକି ଉତ୍ସାହ ଥିଲା ଏ ଚିତା ଫିତା ପକାଇବାକୁ, ଏବେ ଟିକେ କମିଗଲାଣି। କାରଣ ସେତେବେଳେ ଶାଶୁ ଶ୍ୱଶୁର ଥିଲେ, ପିଲାମାନେ ସବୁ ପାଖରେ ଥିଲେ, ଆଉ ଚିତା ଫିତା ପକା ହେଉଥିଲା, ଆନନ୍ଦ ଲାଗୁଥିଲା। ଏବେ ଶାଶୁ ଶ୍ୱଶୁର ନାହାନ୍ତି, ପିଲାମାନେ ବି ବହୁତ ଦୂରରେ ରହିଲେଣି, ତେଣୁ ଟିକେ ଆଗ୍ରହ କମିଯାଉଛି। ଆଉ ଏଇଟା ଆମ ଉତ୍କଳର ଗୋଟେ ବଡ଼ ପରମ୍ପରା। ଏଥିରେ ଆମର ଦୋଳଗୋବିନ୍ଦ ବିମାନରେ ଆସି ଘରେ ଘରେ ସମସ୍ତଙ୍କ ଦାଣ୍ଡରେ ଭୋଗ ଖାଆନ୍ତି। ଭୋଗରେ ଖଇ, ଉଖୁଡ଼ା, ତାପରେ ଆମର ଖଜା, ନଡ଼ିଆ ଲଡ଼ୁ, ରାଶି ଲଡ଼ୁ, ତାପରେ ହୁଡ଼ୁମ୍ବ, ଏମିତି ସବୁ ପ୍ରକାର ଫଳ, ବିଭିନ୍ନ ପ୍ରକାର ଫଳ ଏମିତି ପୂଜା ହୁଏ। ନଡ଼ିଆ ଭଙ୍ଗା ହୁଏ ଠାକୁରଙ୍କ ଉପରେ, ନଡ଼ିଆ ପଇଡ଼ ପାଣି ପଡ଼େ। ତାପରେ ସବୁ ପ୍ରକାର ଯେଉଁ ସଂକୀର୍ତ୍ତନ ହୁଏ, ଲୋକମାନେ ସବୁ ଆସନ୍ତି। ଆମ ଗାଁର ସମସ୍ତେ ଦିଅଙ୍କର ଯେଉଁ ସେବାୟତମାନେ ସମସ୍ତେ ଆସନ୍ତି, ଆଉ ପୂଜା ହୁଏ। ତାପରେ ବହୁତ ଭଲ ଲାଗେ ଇଏ ପର୍ବଟି। ଆଉ ଝିଅ ବୋହୂମାନେ ସବୁ ଚିତା ପକାନ୍ତି। ଏ ଆମ ଗାଁରେ ସମସ୍ତଙ୍କର ଦାଣ୍ଡରେ ଏମିତି ଚିତା ପଡ଼ିଛି, ତେଣୁ ବହୁତ ଖୁସି ଲାଗୁଛି। ଅବଶ୍ୟ ଇଏ ଟିକେ ଟାଇମ୍ ଟେକିଂ, କିନ୍ତୁ ଭଲ ଲାଗେ ଚିତା ପକାଇଲା ବେଳକୁ। ପରସ୍ପର ପରସ୍ପରଙ୍କ ଦାଣ୍ଡକୁ ଯାଇ ଦେଖନ୍ତି କେମିତି ଚିତା ପଡ଼ିଛି, ବହୁତ ଖୁସି ଲାଗେ। ଆଜି ମୁଁ ମୋର ଏଇ ଚିତା ପକାଇ ସାରିଛି, ଯାଉଛି ହେଲେ ଭୋଗ ସଜାଡ଼ିବି। ତାପରେ ଆଗକୁ ଦୋଳ ପୂର୍ଣ୍ଣମୀ ଦିନ ଆମର ଏଇ ପାଖ ଆଖ ଗାଁର ସବୁ ଦୋଳ ଆମର ଗାଁ ନିକଟରେ ଦେବୀ ନଦୀ, ସେଠିକି ଯାଇ ଯମୁନା ସ୍ନାନ କରନ୍ତି। ଯମୁନା ସ୍ନାନ ସାରି ତାପରେ ଆସନ୍ତି ଦୋଳ ପୂର୍ଣ୍ଣମୀ ପରେ। ଦୋଳ ପୂର୍ଣ୍ଣମୀ ଦିନ ଠାକୁର ଆମର ଦିଅଙ୍କ ମଣ୍ଡପରେ ସେଠି ଝୁଲନ୍ତି ବିମାନରେ। ସେଠି ପାଞ୍ଜି, ନୂଆ ପାଞ୍ଜି, ଦୋଳ ପୂର୍ଣ୍ଣମୀ ଦିନ ନୂଆ ପାଞ୍ଜି ପଢ଼ା ହୁଏ, ଅବଧାନେ ପଢ଼ନ୍ତି। ତାପରେ ବର୍ଷକ ଯାକର ଫଳ ସବୁ କୁହନ୍ତି। ତା ପରଦିନ ହୋଲି ପଡ଼େ, ତାପରେ ଯମୁନା ସ୍ନାନ। ଯମୁନା ସ୍ନାନ ସରିଲେ ସରେ ଗଲା। ଏମିତି ଆମର ଇଏ ଉତ୍କଳର ଗୋଟେ ବିଶିଷ୍ଟ ପର୍ବ ଦୋଳ ପୂର୍ଣ୍ଣମୀ। ଗୋପାଳଙ୍କ ଘରେ ଇଏ ପର୍ବଟି ବେଶୀ ଧୁମଧାମରେ ପାଳନ କରାଯାଏ। କାରଣ ଆମର ଶ୍ରୀକୃଷ୍ଣ ଆମର ଯେଉଁ ନନ୍ଦ ରାଜାଙ୍କ ଘରେ ଜନ୍ମ ହୋଇନଥିଲେ, ତ ସେ ଯାହା ହଉ ତାଙ୍କ ଘରର ଇଷ୍ଟଦେବ ହିସାବରେ, ତେଣୁ ଗୋପାଳମାନେ ବହୁତ ଭଲ ଧୁମଧାମରେ ପୂଜା କରନ୍ତି ଏବଂ ନୂତନ ବସ୍ତ୍ର ପିନ୍ଧନ୍ତି। ଭଲ ହୁଏ, ସମସ୍ତଙ୍କର ବହୁତ ମନ ଖୁସି ଥାଏ। ତାପରେ ହୋଲିରେ ବି ସମସ୍ତେ ରଙ୍ଗ ଖେଳନ୍ତି। କିନ୍ତୁ ଏବେ ଯେଉଁ କେମିକାଲ ସବୁ ରଙ୍ଗ, ସେଗୁଡ଼ିକ ବହୁତ କ୍ଷତିକାରକ। ଆଜିକାଲି ପିଲାମାନେ ମାନୁନାହାନ୍ତି। ସେଇ କେମିକାଲ ରଙ୍ଗକୁ ସବୁ ବ୍ୟବହାର କରିକିରି ଏମିତି ଦେହରେ ଲଗାଉଛନ୍ତି ଯେ ଚର୍ମ ରୋଗ ହେଉଛି। ତାପରେ ଆଜିକାଲି ପିଲା ସବୁ ମାଦକ ଦ୍ରବ୍ୟ ସେବନ କରି ରଙ୍ଗ ଫଙ୍ଗ ଖେଳି ଯେତେବେଳେ ଗାଧଉଛନ୍ତି, ସେତେବେଳେ ବି ଜୀବନ ହାନି ହେବାର ବହୁ ଆଶଙ୍କା ଅଛି। ତେଣୁ ମୁଁ ମୋ ଏ ଭିଡ଼ିଓ ମାଧ୍ୟମରେ ଯୁବଗୋଷ୍ଠୀଙ୍କୁ ସଚେତନ କରାଉଛି, ଦୟାକରି କେହି ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ କିମ୍ବା ଯେଉଁ ରଙ୍ଗ ଆମର ଶରୀର ପାଇଁ କ୍ଷତିକାରକ, ସେଭଳି ରଙ୍ଗକୁ ଆଦୌ ବ୍ୟବହାର କରନ୍ତୁନି। ଆମର ଅବିର ଯେଉଁ ଠାକୁରଙ୍କୁ ଲାଗୁ ହୁଏ, ଅବିର ଟିକେ ଦେହରେ ଲଗାନ୍ତୁ, ବହୁତ ଭଲ ଲାଗିବ। ପରସ୍ପର ଭିତରେ ଅବିର ଲଗା ଲଗି ହୁଅନ୍ତୁ ଆଉ, କିନ୍ତୁ ସେ ଯେଉଁ କେମିକାଲ ରଙ୍ଗ ବ୍ୟବହାର କରନ୍ତୁନି। ମୁଁ ମୋ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ସମସ୍ତଙ୍କୁ କହୁଛି, ସମସ୍ତେ ଏଇ କେମିକାଲ ରଙ୍ଗରୁ ନିଜକୁ ମୁକ୍ତ ରଖନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ ଏବଂ ଧନ ଜୀବନ ହାନିଠାରୁ ଦୂରେଇ ରୁହନ୍ତୁ। ଧନ୍ୟବାଦ।